Reporters Today, Odisha's fastest growing web news channel.
BJD ଉପରେ ବର୍ଷିଛି ବିଜେପି। ବିଜେଡି ଇସ୍ତାହାର ଅର୍ଥ ନ ବୁଝି ପ୍ରଶ୍ନ ପଚାରୁଛି ବୋଲି ବିଜେପି କହିଛି। ଦଳର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି, ନିର୍ବାଚନ ଇସ୍ତାହାରର ଅର୍ଥ ଯଦି ଆମେ ସରକାରରେ ଆସୁ, ତାହେଲେ ସମସ୍ତ ପ୍ରତିଶ୍ରୁତି ପାଳନ କରିବୁ। 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋ ପରିବାର, ମୁଖ୍ୟମନ୍ତ୍ରୀ କହିଥିବା କଥାକୁ ଆକ୍ଷେପ କରିଛି ବିଜେପି।
ନିର୍ବାଚନ ଇସ୍ତାହାରର ଅର୍ଥ ଯଦି କିଛି ବୁଝିଥାନ୍ତେ ମୁଖ୍ୟମନ୍ତ୍ରୀ କିମ୍ବା ତାଙ୍କ ସରକାର କିମ୍ବା ତାଙ୍କ ପରାମର୍ଶଦାତା, ଏଭଳି ପ୍ରଶ୍ନ ପଚାରିନଥାନ୍ତେ। ନିର୍ବାଚନ ଇସ୍ତାହାରରେ କୁହାଯାଏ ସ୍ପଷ୍ଟ ଭାବରେ, ଆମେ ଯଦି ସରକାରକୁ ଆସିବୁ, ଏଇ ପ୍ରତିଶ୍ରୁତି ଆମେ ଦେଉଛୁ, ଏ ପ୍ରତିଶ୍ରୁତିକୁ ଆମେ ପାଳନ କରିବୁ। ତେଣୁ ଭାବୁଛି ଆଗରେ କ'ଣ ମତିଭ୍ରମ ହେଲାଣି? ଏ ଜର ବାଡ଼ରେ ଯେମିତି ତାଟିଆ କାମୁଡ଼ନ୍ତି, ଠିକ୍ ସେ ପ୍ରକାର ଅବସ୍ଥା ହେଇଗଲାଣି। ଅବଶ୍ୟ ଏଭଳି ପରମ୍ପରା ଆମ ବିଜେଡ଼ି ଦଳ ଏବଂ ମୁଖ୍ୟମନ୍ତ୍ରୀ କରୁଛନ୍ତି। କାହିଁକି ନା ବିଧାନସଭାରେ ବିରୋଧୀ ଦଳ କ'ଣ ତାଙ୍କୁ ପ୍ରଶ୍ନ ପଚାରେ, ସେମାନେ ବିରୋଧୀ ଦଳକୁ ପ୍ରଶ୍ନ ପଚାରୁଛନ୍ତି। ଏ ଗୋଟେ ନୂଆ ପରମ୍ପରା ହେଇଛି। ଛାଡ଼ନ୍ତୁ ସେ କଥା। ମୁଖ୍ୟମନ୍ତ୍ରୀ ମହୋଦୟ 6 ତାରିଖରେ ଆହୁରି ଏକ ବିରାଟ ଇଏ ଆସିଛି ସେଇ ଖବରକାଗଜମାନଙ୍କରେ। ସେଥିରେ କହିଛନ୍ତି ଯେ ଓଡ଼ିଶାର 4.5 କୋଟି ଲୋକ ହେଉଛନ୍ତି ମୋର ପରିବାର ଏବଂ ସେ ପରିବାର ପାଇଁ ମୁଁ ଦିନ ରାତି ଲାଗିକିରି କାମ କରିବା ଚାଲିଛି। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୋର ଏତିକି ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ପରିବାର ଲୋକଙ୍କ ସାଥିରେ ଆପଣ କେଉଁ ଭାଷାରେ କଥା ହୁଅନ୍ତି? ପରିବାର ଲୋକଙ୍କ ଭାଷା ଆପଣ ଜାଣନ୍ତି ନା ନାହିଁ? ପରିବାର ଲୋକଙ୍କ ସାଥିରେ ଆପଣ ମିଶନ୍ତି ନା ନାହିଁ? ଏବଂ ପରିବାରର ମୁଖ୍ୟ ଯେତେବେଳେ ଆପଣ ତାଙ୍କ ଭାଷା ଜାଣିବେନି, ତାଙ୍କ ସାଥିରେ ତାଙ୍କ ଭାଷାରେ କଥାବାର୍ତ୍ତା ହେବେନି, ତାଙ୍କ କଥା କେମିତି ବୁଝିବେ? ଏବଂ ଏଇଟା ବଡ଼ ପ୍ରତାରଣା କାହିଁ କରୁଛନ୍ତି?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକିଙ୍କ ସହ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।